ଚିପିଲିମା ଜଳବିଦ୍ୟୁତ ପ୍ରକଳ୍ପର ସମୀକ୍ଷା କଲେ ଶକ୍ତିମନ୍ତ୍ରୀ କନକ ବର୍ଦ୍ଧନ। ଉପମୁଖ୍ୟମନ୍ତ୍ରୀ ତଥା ଶକ୍ତି ଓ କୃଷି ମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ସୋମବାର ସନ୍ଧ୍ୟାରେ ଚିପିଲିମା ଜଳବିଦ୍ୟୁତ ପ୍ରକଳ୍ପର ସମୀକ୍ଷା କରି ଫେରିଛନ୍ତି। ଏହି ଅବସରରେ ମନ୍ତ୍ରୀ ସିଂଦେଓଙ୍କ ଗସ୍ତ ସମୟରେ ଗୋଶାଳା ଛକରେ ଗୋଶାଳା ବିଜେପି ମଣ୍ଡଳ ତରଫରୁ ଭବ୍ୟ ସ୍ୱାଗତ କରାଯାଇଥିବା ବେଳେ ଏକ ବାଇକ୍ ରାଲି ବାହାରି ଚିପିଲିମା ପହଞ୍ଚିଥିଲା। ଚାରପାଲି ଛକ, ଚିପିଲିମା ଛକରେ ଶତାଧିକ ସ୍ୱୟଂସହାୟକ ଗୋଷ୍ଠୀ, ମହିଳା ତଥା ଜନସାଧାରଣ ମନ୍ତ୍ରୀଙ୍କୁ ଭବ୍ୟ ସ୍ୱାଗତ କରିଥିଲେ। ଏହାପରେ ମନ୍ତ୍ରୀ ସିଧା ଯାଇ ଘଣ୍ଟେଶ୍ୱରୀ ମାଙ୍କୁ ଦର୍ଶନ କରି ବିଭିନ୍ନ ସମସ୍ୟା ନେଇ ଘଣ୍ଟେଶ୍ୱରୀ ଟ୍ରଷ୍ଟ ସହ ଆଲୋଚନା କରିଥିଲେ। ମାଙ୍କ ଦର୍ଶନ ସାରି ସିଧା ଚିପିଲିମା ଜଳବିଦ୍ୟୁତ ପ୍ରକଳ୍ପ ପରିଦର୍ଶନ କରି ସମ୍ମିଳନୀ କକ୍ଷରେ ବିଭାଗୀୟ ଅଧିକାରୀମାନଙ୍କ ସହ ଆଲୋଚନା କରି ପ୍ରକଳ୍ପର ସମୀକ୍ଷା କରିଥିଲେ। ସମୀକ୍ଷା ବୈଠକରେ ଓଡ଼ିଶା ଜଳବିଦ୍ୟୁତ ନିଗମ director operation Amiya Mohanty, civil senior GM Nilakantha Srichandan, ଚିପିଲିମା ଜଳବିଦ୍ୟୁତ ପ୍ରକଳ୍ପ ମୁଖ୍ୟ ବି ରାମଶଙ୍କର ସୁବୁଦ୍ଧି, ହୀରାକୁଦ ଜଳବିଦ୍ୟୁତ ପ୍ରକଳ୍ପ ମୁଖ୍ୟ ଚନ୍ଦ୍ରମଣି ସେଠୀଙ୍କ ସମେତ ଚିପିଲିମା ଶକ୍ତି କେନ୍ଦ୍ରର ସମସ୍ତ ବିଭାଗୀୟ ଅଧିକାରୀ ଉପସ୍ଥିତ ଥିବାବେଳେ ବିଦ୍ୟୁତ ଉତ୍ପାଦନ ସମ୍ପର୍କରେ ସବିଶେଷ ତଥ୍ୟ ଉପସ୍ଥାପନ କରିଥିଲେ। ମନ୍ତ୍ରୀଙ୍କ ଗସ୍ତ ସମୟରେ ପୂର୍ବତନ ରେଙ୍ଗାଲି ବିଧାୟକ ନାଉରୀ ନାୟକ, ପୂର୍ବତନ ଜିଲ୍ଲା ସଭାପତି ରାମଚନ୍ଦ୍ର ମେହେର ପ୍ରମୁଖ ଉପସ୍ଥିତ ରହିଥିବା ବେଳେ ଦଳୀୟ କାର୍ଯ୍ୟକର୍ତ୍ତା ତଥା କର୍ମୀ ଉପସ୍ଥିତ ରହିଥିଲେ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।